ଜଗନ୍ନାଥଙ୍କର ଜମି ଜବରଦଖଲ ଏବଂ ବେଆଇନ ବିକ୍ରି ଘଟଣା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଇଞ୍ଚେ ଜମିର ବେଆଇନ ବିକ୍ରିକୁ କରାଯିବ ନାହିଁ ବରଦାସ୍ତ। ବେଆଇନ ବିକ୍ରି ହୋଇଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ କରିବାକୁ ଚାଲିଛି ଯୋଜନା। ନାଇଜେରିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରେ ସ୍ୱାଗତ କଲେ ରାଷ୍ଟ୍ରପତି ଟିନୁବୁ। ସମ୍ମାନ ସ୍ୱରୂପ ହସ୍ତାନ୍ତର କଲେ ଅବୁଜା ସହରର ଚାବିକାଠି। ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଡମ୍ପିଂ ୟାର୍ଡରେ ପଡ଼ିଛି ଶହ ଶହ ଜୋତା ଏବଂ ସ୍କୁଲ ଡ୍ରେସ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅଭାବନୀୟ ଦୃଶ୍ୟ। ପୋଷାକରେ ରହିଛି ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ମୁହଁ ଖୋଲୁନାହାନ୍ତି ଶିକ୍ଷା ଅଧିକାରୀ। ଚମ୍ପିଆନଙ୍କ ଘର ବାହୁଡ଼ା। ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ଟ୍ରଫି ଜିତି ଭୁବନେଶ୍ୱର ଫେରିଲା ଓଡ଼ିଶା ହକି ଟିମ୍। ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା।